ଏଇଟା ଟିକେ ସେୟାର କରିବେ ଯୋଉ ଏଥିରେ।
ଗ୍ରୁପରେ।
ଗ୍ରୁପରେ।
ଆପଣ ତ ହାରିଛନ୍ତି, ଆମେ ଆଜି ସେୟାର କରିଦେବା।
ଆପଣଙ୍କ ସାଙ୍ଗରେ ତ ଅଛି ଆମର ଆଉ।
ସ୍ୱାଗତମ ସ୍ୱାଗତମ ହେ ଅତିଥି ସ୍ୱାଗତମ।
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 ଜିଲ୍ଲା ସ୍ତରୀୟ ବିଦ୍ୟାଳୟ କ୍ରୀଡ଼ା ସମୂହ 2025-26 ନେଟବଲ ପ୍ରତିଯୋଗିତା ଆନୁକୂଲ୍ୟରେ ଆୟୋଜିତ ସଭାରେ ଉପସ୍ଥିତ ବା ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ଏବଂ ଅଫିସିଆଲ୍ସ ଏବଂ ଦଶରଥପୁର ମଣ୍ଡଳର ବିଭିନ୍ନ ବିଦ୍ୟାଳୟ ଆସିଥିବା କ୍ରୀଡ଼ା ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆପଣ ସମସ୍ତଙ୍କୁ ଆଜିର ଏହି ପ୍ରତିଯୋଗିତାକୁ ମଣ୍ଡଳ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଦଶରଥପୁର ତରଫରୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଏହି ଉଦ୍ଘାଟନୀ ଉତ୍ସବ ଅବସରରେ ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ଏବଂ ଆମ ବ୍ଲକର ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ନିବେଦନ କରିବି, ମହାପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିବା ହେବେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହିଂ ମହିଷା। ଗୋ ବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। କାଳେ ବସତୁ ବଦନା ସନ୍ତୁ ଜୀବନ୍ତୁ ଶରଦଂ ଶତଂ। ଓଁ ଶାନ୍ତିଃ ଅନ୍ତରିକ୍ଷେ ଶାନ୍ତିଃ ବନସ୍ପତୟଃ ଶାନ୍ତିଃ।
ପ୍ରତିଯୋଗିତାରେ ପରିପ୍ରେକ୍ଷୀରେ ଆୟୋଜିତ ସଭାର ସଭାପତିତ୍ୱ କରିବା ପାଇଁ ମୁଁ ଦଶରଥପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟାଙ୍କୁ ନିବେଦନ କରୁଛି।
ମୁଁ ଏହାକୁ ସମର୍ଥନ କରୁଛି।
ମୁଁ ବର୍ତ୍ତମାନ ମ୍ୟାଡ଼ାମ ମାନଙ୍କୁ ଅନୁରୋଧ କରୁଛି, ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦକୁ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ। ମୁଁ ବର୍ତ୍ତମାନ ଆମ ବିଦ୍ୟାଳୟର ଦୁଇ ଜଣ ଛାତ୍ରୀଙ୍କୁ ଅନୁରୋଧ କରିବି, ତାଙ୍କ ସ୍ୱାଗତ ସଙ୍ଗୀତ ମାଧ୍ୟମରେ ଆମ ଅତିଥିମାନଙ୍କୁ ଏ ମଞ୍ଚକୁ ସ୍ୱାଗତ କରିବେ।
ସ୍ୱାଗତಂ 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 ସ୍ୱାଗତಂ। ହେ ବରେଣ୍ୟ ଅତିଥି, ପୁଷ୍ପାଞ୍ଜଳିରେ କରୁଛୁ ସ୍ୱାଗତ। ହେ ବରେଣ୍ୟ ଅତିଥି, ପୁଷ୍ପାଞ୍ଜଳିରେ କରୁଛୁ ସ୍ୱାଗତ। ଘେନ ଆମ ପ୍ରଣିପାତಂ, ଘେନ ଆମ ପ୍ରଣିପାତಂ। ସ୍ୱାଗତಂ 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 ସ୍ୱାଗତಂ। ଆରେ ଉଠି ମହକି ଉଠୁଛି, ହଁ ଉଠୁଛି, ତୁମ ହାତ ପରଶେ ସତେ କି ନୂଆ ଜୀବନ ଭରିଛି, ନୂଆ ଜୀବନ ଭରିଛି। ଜାଳି ଶୁଭ ଦୀପାଳି ବନ୍ଦାଉ ଅର୍ଘ୍ୟ ଥାଳି, ଜାଳି ଶୁଭ ଦୀପାଳି ବନ୍ଦାଉ ଅର୍ଘ୍ୟ ଥାଳି। ଘେନ ଆମ ଆତିଥ୍ୟಂ, ଘେନ ଆମ ଆତିଥ୍ୟಂ। ସ୍ୱାଗତಂ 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 ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍।
ଧନ୍ୟବାଦ ପିଲାମାନେ। ମୁଁ ଏବେ ଆଜିର ସଭାରେ ମଞ୍ଚାସୀନ ଆମର ଜଣେ ସମ୍ମାନିତ ଅତିଥି ତଥା ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ଶ୍ରୀଯୁକ୍ତ ଖଗେଶ୍ୱର ସାର୍ଙ୍କୁ ଅନୁରୋଧ କରିବି, ସେ ତମମାନଙ୍କ ପାଇଁ ତାଙ୍କର ସ୍ୱଳ୍ପ ଅଭିଭାଷଣ ରଖିବେ।
ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆମର ଜିଲ୍ଲାସ୍ତରୀୟ ଯେଉଁ ନେଟବଲ୍ ପ୍ରତିଯୋଗିତା ହେବାକୁ ଯାଉଛି, ଏ ଯେଉଁ ସଭାରେ ସଭାପତି ଆସନ ଅଳଙ୍କୃତ କରୁଥିବା ଦଶରଥପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ଓ ଆମ ଡିପିଓ ମହୋଦୟା, ସମ୍ମାନୀୟ ଡିପିଓ ମହୋଦୟା ଓ ଆମ ବ୍ଲକର ଅତିରିକ୍ତ ଶିକ୍ଷା ଅଧିକାରୀ ଅଜିତ ସାର୍ ମହୋଦୟ ଓ ଆମ ଜିଲ୍ଲାର ଜେଆରସି ଅଫିସର ଶଙ୍କର୍ଷଣ ସାର୍ ମହୋଦୟ ଓ ଆମ ବ୍ଲକର ହେଡ୍ ଜୋନ୍ ସେକ୍ରେଟାରୀ ହରିହର ସାର୍ ମହୋଦୟ। ତେଣୁ ନେଟବଲ୍ କଥା ମୁଁ ତ ଭାଷଣ ଏତେ କହିବା କଥା ନୁହଁ, ଦିପଦ କହିବି ଯେ ନେଟବଲ୍ ହେଉଛି 1980 ମସିହାରେ ଓଡ଼ିଶାରେ ଏଇଟା ଆରମ୍ଭ ହୋଇଥିଲା, ଓଡ଼ିଶାକୁ ଆସିଥିଲା 1980 ମସିହାରେ। ବର୍ତ୍ତମାନ ଯେଉଁ 39ଟା ଗେମ୍ ଭିତରେ ନେଟବଲ୍ ସି କାଟାଗୋରୀରେ ଅଛି ବର୍ତ୍ତମାନ ପାଇଁ। ଏଇଟା ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍, SGFI, ଏଟା ବହୁତ ଏହାର ବ୍ୟାପକ ଅଛି ନେଟବଲ୍ର। କିନ୍ତୁ ଆମ ସ୍କୁଲ ଗେମ୍ରେ ଆର ବର୍ଷ ଆମର ଯେ ପୂର୍ବତନ ଶାରୀରିକ ଶିକ୍ଷା ଅଧିକାରୀ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଶମ୍ଭୁ ସାର୍ଙ୍କୁ ମୁଁ କହିଲି ଯେ ସାର୍, ସ୍କୁଲ ଗେମ୍ ଆମର ନେଟବଲ୍ଟା ଅନ୍ତର୍ଭୁକ୍ତ ହେଇଛି, ତେଣୁ ଆମେ କ'ଣ କରିବା, ଆମ ଜିଲ୍ଲା ଯିବ। ତେଣୁ ଯେହେତୁ ମୁଁ ଜିଲ୍ଲାର ସେକ୍ରେଟାରୀ ଅଛି ନେଟବଲ୍ ବା ନେଟବଲ୍ ଆସୋସିଏସନ୍ ଭାଇସ୍ ପ୍ରେସିଡେଣ୍ଟ ବା ଷ୍ଟେଟ୍ ସିଲେକ୍ଟର ଅଛି ନେଟବଲ୍, ତେଣୁ ମୁଁ ଯେତେ କହିଲି, ଶମ୍ଭୁ ସାର୍, ଶଙ୍କର ସାର୍, ରାଜେଶ ସାର୍ ଥିଲେ, ଆଉ କହିଲେ ନା, ନେଟବଲ୍ଟା ଟିମ୍ ଯିବ। ତେଣୁ ଆମର 2 ବର୍ଷ ହେଲା ଏବେ ବର୍ତ୍ତମାନ ଯେଉଁ ଆମ ମ୍ୟାଡ଼ାମ୍ ଅଛନ୍ତି, ସବିତା ମ୍ୟାଡ଼ାମ୍ ମହୋଦୟା, ତାଙ୍କୁ ମଧ୍ୟ ସେ କହିଲେ ହଁ, ନେଟବଲ୍ ଏ ବର୍ଷ ମଧ୍ୟ ଯିବ। ତେଣୁ ନେଟବଲ୍ ଆମେ ଯାଇ ଆରଥର ଆମର ଏଠି କଟକର ପୋଲିସ ହାଇସ୍କୁଲରେ ଖେଳ ଚାଲିଥିବା ବେଳେ ସେଠୁ ଆମର ଜଣେ ଭଲ ପିଲା ଖେଳି ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିଲେ, ମହତାବ ହାଇସ୍କୁଲର ଛାତ୍ର ଚିନ୍ମୟ କୁମାର ଦାସ। ତେଣୁ ମୁଁ ଚାହେଁ ଯେ କାହିଁକି ନା ଯେ ନେଟବଲ୍ଟା ଜିଲ୍ଲାରେ ବ୍ୟାପୁ ବା ପ୍ରସାର ହଉ। ତେଣୁ ଜଣେ କୋଚ୍ ଆସିଛନ୍ତି 2-3 ଦିନ ହେଲା ସେ।
ମୁଁ ଏବେ ଆଜିର ମଞ୍ଚାସୀନ ଅନ୍ୟ ଜଣେ ସମ୍ମାନିତ ଅତିଥି ତଥା ଦଶରଥପୁର ବ୍ଲକର ସହ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅଜିତ କୁମାର ଜେନା ସାର୍ଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଜୟ ଜଗନ୍ନାଥ। ଆଜି ଯାଜପୁର ଜିଲ୍ଲା ସ୍ତରୀୟ ନେଟବଲ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆପଣମାନେ ଅଂଶଗ୍ରହଣ କରିଛନ୍ତି। ଆଜିର ପ୍ରୋଗ୍ରାମ ପାଇଁ ଅଭିନନ୍ଦନ। ଯାହା ହଉ, ଗୋଟେ ପ୍ରୋଗ୍ରାମ ଯେଉଁଟାକି ନୂଆ ଆପଣମାନଙ୍କ ପାଇଁ, ତେଣୁ ଏ ପ୍ରୋଗ୍ରାମ କେମିତି ଆମେ ସକ୍ସେସ୍ ହେବା, ସେ ବିଷୟରେ ଆମେ ସମସ୍ତେ ଅବଗତ ହେବା। ଯେ ସାର୍ କହିଲେ, ଆମ ଦଶରଥପୁର ବ୍ଲକ ମଧ୍ୟ ଏଥିରେ ଲିଡ଼ିଂ ନେଉଛି। ସବୁ ବ୍ଲକରୁ ଜଣେ ଜଣେ ପିଲା ବି ଆସିଛନ୍ତି ଏଥିରେ ପାର୍ଟିସିପେଟ୍ କରିବା ପାଇଁ, ଅଂଶଗ୍ରହଣ କରିବା ପାଇଁ। କିନ୍ତୁ ଟିକେ ଆମେ ଯେହେତୁ ନୂଆ ପ୍ରୋଗ୍ରାମଟା ଟିକେ ଆମର କମ୍ ଲାଗୁଛି, ତେଣୁ ଆମେ ଆଗକୁ କେମିତି ଆଉ ଟିକେ ବଢ଼େଇବା ଡିଷ୍ଟ୍ରିକ୍ଟ ଲେବୁଲ୍ ପ୍ରୋଗ୍ରାମ, କେମିତି ଆମର ଗାଇଡ଼ ଟିଚର ରହିବେ ଏବଂ ପିଲାମାନେ ଟିକେ ଅଧିକ ସଂଖ୍ୟକ ପାର୍ଟିସିପେଟ୍ କରିବେ, ସେଥିପାଇଁ ଟିକେ ପ୍ରୋଗ୍ରାମଟା ସରସ ସୁନ୍ଦର ହୋଇପାରିବ, ସେଥିପାଇଁ ଆମେ ଟିକେ ଧ୍ୟାନ ଦେବା। ଯେହେତୁ ଆମର ପାଠ ତ ନିଶ୍ଚିତ ଭାବରେ ଦରକାର। ପାଠ ବତାଏ ବାଟ, ଆମେମାନେ ସମସ୍ତେ ଜାଣିଛନ୍ତି ବା ପିଲାମାନେ ଜାଣିଛନ୍ତି। ଆମକୁ ଅବାଟରୁ ବାଟକୁ ଆଣେ ପାଠ। ସେମିତି ଗୋଟେ ସାଧାରଣ କଥା, ଖେଳ ଦିଏ ବଳ। ଆମ ଖେଳ ମାଧ୍ୟମରେ ଆମେ ଆମର ନିଜର ଶକ୍ତି ବୃଦ୍ଧି କରିପାରିବା। ଆମର ଯେଉଁ ଖାଦ୍ୟ ଖାଉଛନ୍ତି, ଖାଦ୍ୟକୁ ହଜମ କରିବାର ଇଏ ଗୋଟେ ମାଧ୍ୟମ। ଆମେ ଖାଲି ଯେ ଭଲ ପାଠ ପଢ଼ିକି ଭଲ ଚାକିରି କରିବା କଲେ ଆମର ସମ୍ପୂର୍ଣ୍ଣ ବିକାଶ ହେଇପାରିବ, ତା ଠିକ୍ ନୁହଁ। ଆମକୁ ଆମର ଶାରୀରିକ ଭାବରେ, ମାନସିକ ଭାବରେ ଏବଂ ଆଧ୍ୟାତ୍ମିକ ଭାବରେ ଆମେ ଦୃଢ଼ କରିବାକୁ ପଡ଼ିବ।
ଏହି କାର୍ଯ୍ୟକ୍ରମର ଅନ୍ୟ ଜଣେ ମଞ୍ଚାସୀନ ସମ୍ମାନିତ ଅତିଥି ତଥା ଆମ ଯାଜପୁର ବ୍ଲକର ନୋଡାଲ ସଂଯୋଜକ ଶ୍ରୀଯୁକ୍ତ ଶଙ୍କର୍ଷଣ ବେହେରା ସାର୍ଙ୍କୁ ଅନୁରୋଧ କରିବି ତାଙ୍କର ସ୍ୱଳ୍ପ ଅଭିଭାଷଣ ରଖିବା ପାଇଁ।
ଜିଲ୍ଲାସ୍ତରୀୟ ନେଟବଲ୍ ପ୍ରତିଯୋଗିତାର ମଞ୍ଚାସୀନ ସମସ୍ତ ଅତିଥି ଅଧିକାରୀବୃନ୍ଦ ଓ ଦଶରଥପୁର ମଣ୍ଡଳର ସମସ୍ତ ଶାରୀରିକ ଶିକ୍ଷା ଶିକ୍ଷୟିତ୍ରୀବୃନ୍ଦ ଓ ମୋର ସାମ୍ନାରେ ଥିବା ପ୍ରତିଯୋଗୀଗଣ, ଏଇଟା ଯାହା ପ୍ରଥମେ ଆଗେ ମୁଁ ଧନ୍ୟବାଦ ଦେବି ଦଶରଥପୁର ମଣ୍ଡଳର ଆମର ଖଗେଶ୍ୱର ନାଥଙ୍କୁ, ଯେହେତୁ ସେ ରାଜ୍ୟସ୍ତରୀୟ ଉପସଭାପତି ଅଛନ୍ତି ନେଟବଲ୍ ଆସୋସିଏସନର। କାରଣ ମୁଁ ଅବଶ୍ୟ ଜାଣିନଥିଲି, ମୁଁ 2-3 ଦିନ ତଳେ ଜାଣିଲି ଯେ ସେ ଅଛନ୍ତି ଉପସଭାପତି। ଯାହା ତାଙ୍କ ଦ୍ୱାରା, ସେ ତାଙ୍କର ପ୍ରଚେଷ୍ଟା ଦ୍ୱାରା ପ୍ରଥମ ବର୍ଷ ଯଦି ଆର ବର୍ଷ ନେଟବଲ୍ ଏଇ ଦଶରଥପୁର ବ୍ଲକରୁ ବେଶୀ ଯାଇଥିଲେ। ଯାହା ଦଶରଥପୁର ଆଉ ଗୋଟେ ଧନ୍ୟବାଦ ଦେବି, ଦୁଇଟା ମେଜର ଗେମ୍, ଗୋଟେ ହେଲା ନେଟବଲ୍ ଆଉ ଗୋଟେ ରଗ୍ବି ଫୁଟବଲ୍, ଏଇ ଦୁଇଟାକୁ ଯାହା ସେ ବଞ୍ଚେଇକି ରଖିଛନ୍ତି। ଆଉ ଗୋଟେ ଖୁସିର କଥା, ଯେହେତୁ 3 ବର୍ଷ ଲଗାତାର ଯାଇକି ଏ ବର୍ଷ ତୃତୀୟ ସ୍ଥାନ ଅଧିକାର କରିଥିଲା ରଗ୍ବି ଫୁଟବଲଟି। ତେଣୁ ଦଶରଥପୁର ମଣ୍ଡଳ ସମସ୍ତ ଶାରୀରିକ ଶିକ୍ଷା ଶିକ୍ଷୟିତ୍ରୀଙ୍କୁ ମୁଁ ଆଗେ ଧନ୍ୟବାଦ ଆଉ ମୋର ସ୍ୱାଗତ। କାହିଁକିନା ଯେହେତୁ ରଗ୍ବି ଫୁଟବଲରେ ସେ ତୃତୀୟ ପୋଜିସନ୍ ଆମ ଜିଲ୍ଲାକୁ ଆଣିପାରିଥିଲେ। ଆଉ ମୁଁ ମଧ୍ୟ ଆଶା କରୁଛି, ଆର ବର୍ଷ ଗୋଟିଏ ଯାଇଥିଲା ଆମର ଜାତୀୟ ସ୍ତରକୁ ନେଟବଲରେ, ଏ ବର୍ଷ ଅଧିକରୁ ଅଧିକ ନେଟବଲରେ ଜାତୀୟ ସ୍ତରକୁ ଯାଆନ୍ତୁ, ସେଇଟା ମୋର ଆଶା ଓ ବିଶ୍ୱାସ। ସମସ୍ତେ ଯାହା ଭଲ ଖେଳିବ, ଯେମିତି ଆମେ ଜିଲ୍ଲା ରାଜ୍ୟସ୍ତରୀୟରେ ଅଧିକା, ଯେମିତି ଆମେ ରାଜ୍ୟ ଜିଲ୍ଲା ମାନଙ୍କ ଜାତୀୟ ସ୍ତରକୁ ଯିବା, ସେଇଟା ଚେଷ୍ଟା କରିବା। ଏତିକି କହି ରହୁଛି। ଧନ୍ୟବାଦ। ଜୟ ମା ବିରଜା, ଜୟ ଜଗନ୍ନାଥ।
ଏବେ ଆମ ବିଦ୍ୟାଳୟର ଖେଳ ଶିକ୍ଷକ ଶ୍ରୀଯୁକ୍ତ ହରିହର ଜେନା ସାର୍ଙ୍କୁ ତାଙ୍କର ଅଭିଭାଷଣ ରଖିବା ନିମନ୍ତେ ଅନୁରୋଧ କରୁଛି।
ଶୁଭ ସକାଳ। ଆଜି 17 ବର୍ଷରୁ କମ୍ ବିଭାଗର ବାଳକମାନଙ୍କ ମଧ୍ୟରେ ଜିଲ୍ଲାସ୍ତରୀୟ ନେଟବଲ ପ୍ରତିଯୋଗିତାରେ ଉପସ୍ଥିତ ମଞ୍ଚାସୀନ ଅତିଥି, ଆମର ବରିଷ୍ଠ କ୍ରୀଡ଼ା ଶିକ୍ଷକ ତଥା ରାଜ୍ୟ ନେଟବଲ ଉପସଭାପତି ସଦସ୍ୟ ସାର୍, ଆମର ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅଜିତ ସାର୍, ଆମର ତାଙ୍କ ପାଖରେ ଅଛନ୍ତି ଆମର ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍, ଆମର ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମ୍ ଏବଂ ଯାଜପୁର ଜିଲ୍ଲା କ୍ରୀଡ଼ା ସମ୍ପାଦକ ଶ୍ରୀଯୁକ୍ତ ଶଙ୍କର୍ଷଣ ସାର୍, ମୋ ପାଖରେ ଅଛନ୍ତି ଅବନୀ ସାର୍ ଏବଂ ସର୍ବସମ୍ମୁଖରେ ଥିବା ସମସ୍ତ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମର ଛାତ୍ରମାନେ। ଯେ ଆମର ଆଜି 17 ବର୍ଷରୁ କମ୍ ବିଭାଗର ଯେଉଁ ନେଟବଲ ପ୍ରତିଯୋଗିତା ହେଉଛି ଜିଲ୍ଲାସ୍ତରୀୟ, ତା ମଧ୍ୟରେ ଆମ କୃତି ପିଲା ଛାତ୍ରଛାତ୍ରୀ, ସରି, ଛାତ୍ରମାନେ ଆମର ଭଲ ଭାବରେ ଖେଳି କିପରି ଆମ ରାଜ୍ୟ ସ୍ତରରେ ନାଁ କରିବା ଆମ ଜିଲ୍ଲାରେ, ସେଥିପ୍ରତି ତୁମେମାନେ ଯତ୍ନବାନ ହେବ ଏବଂ ଆମ ସାର୍ମାନେ ଯେଉଁ ଅଛନ୍ତି, ମାନେ ଠିକ୍ ଭାବରେ ଆମର ଖେଳ ପରିଚାଳନା କରାଯାଇଛି, ସେଥିମଧ୍ୟ ତୁମେ ଖେଳିବ, ଶାନ୍ତି ଶୃଙ୍ଖଳା ଭାବରେ ଖେଳିବ ଏବଂ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଭାବରେ ଖେଳିବ। ଆଉ ବାକି ରହିଲା, ଆଜି ଆମେ ଭଲ ଭାବରେ ଖେଳିବୁ। ଖେଳିବା ସହିତ ଆମେ ଆଜି ସିଲେକ୍ସନ୍ ଚୟନ ପ୍ରକ୍ରିୟା ଠିକ୍ ଭାବରେ କରିବୁ। ଧନ୍ୟବାଦ।
ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଅବନୀ ସାର୍ଙ୍କୁ ତାଙ୍କ ଅଭିଭାଷଣ ରଖିବା ନିମନ୍ତେ ଅନୁରୋଧ କରୁଛି।
ଆଜିର ଏହି ପବିତ୍ର ସଭାରେ ବା ଶୁଭ ମୁହୂର୍ତ୍ତରେ ସଭାପତି ମହୋଦୟା ଉପସ୍ଥିତ, ପ୍ରଣାମ। ଆଜି ଏ ଯେଉଁ ନେଟ୍ ବଲ୍ ପ୍ରତିଯୋଗିତାଟି ଅନୁଷ୍ଠିତ ହେଉଛି, ତାର କର୍ଣ୍ଣଧାର ହେଉଛନ୍ତି ଆମ ମଣ୍ଡଳର ଯେଉଁ ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଖଗେଶ୍ୱର ରାଉତ ମହୋଦୟଙ୍କର ଉଦ୍ୟମ ଏବଂ ପ୍ରଚେଷ୍ଟାରେ ଆଜିର ଏହି ଶୁଭ ମୁହୂର୍ତ୍ତରେ ଆମେ ପହଞ୍ଚି ପାରିଛନ୍ତି। ଯାହା ହଉ, ସାର୍ଙ୍କର ଉଦ୍ୟମ ଏବଂ ପ୍ରଚେଷ୍ଟାରେ ଯାହା ହଉ ଗତଥର ଗୋଟିଏ ଆମ ବ୍ଲକରୁ ବା ଏବଂ ଜିଲ୍ଲାରୁ, ଜିଲ୍ଲା ତରଫରୁ ଜାତୀୟ ସ୍ତରରେ ଖେଳି କୃତିତ୍ୱ ଅର୍ଜନ କରିପାରିଛି। ସେଥିପାଇଁ ମୋ ତରଫରୁ ଏବଂ ଆମ ବ୍ଲକ ତରଫରୁ ଏବଂ ଜିଲ୍ଲା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରିବି ଏବଂ ଡିପିଓ ମ୍ୟାଡ଼ାମଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଯାହା ହଉ, ବହୁମୂଲ୍ୟ ସମୟ ଦେଇ ବା ବ୍ୟସ୍ତତା ଭିତରେ ବହୁମୂଲ୍ୟ ସମୟ ଦେଇ ଆମ ଗହଣରେ ଉପସ୍ଥିତ ରହି କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଯେଉଁ ଆଜି ପହଞ୍ଚି ପାରିଛନ୍ତି, ସେଥିପ୍ରତି ମଧ୍ୟ ମ୍ୟାଡ଼ାମ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ସେଭଳି ସଭାପତି ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ। ଯାହା ହଉ, ତାଙ୍କର ସାହାଯ୍ୟ ସହଯୋଗ ଅନୁମତି କ୍ରମେ ଆଜିର ଏହି ପ୍ରତିଯୋଗିତା ଶୁଭାରମ୍ଭ ହେବାକୁ ଯାଉଛି। ଏବଂ ସର୍ବଶେଷରେ ଗୋଟିଏ କଥା କହିବି, କ୍ରୀଡ଼ା ହେଉଛି, କ୍ରୀଡ଼ା ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶରେ ସାହାଯ୍ୟ କରିଥାଏ ଏବଂ କ୍ରୀଡ଼ାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ଯାହାକି ସରକାର, ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରିକି ଭାରତ ସରକାର ଏହା ପାଇଁ ବିଭିନ୍ନ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି, କିଭଳି ବିଦ୍ୟାଳୟ ସ୍ତରରୁ କୁନି କୁନି ଛୁଆମାନେ ବାହାରି ଜିଲ୍ଲା ସ୍ତର ଏବଂ ଜିଲ୍ଲାରୁ ରାଜ୍ୟ ଏବଂ ରାଜ୍ୟରୁ ଜାତୀୟ ସ୍ତରରେ ଖେଳି ନିଜ ନିଜର କୃତିତ୍ୱ ମାନ୍ୟତା ପାଇବେ। ଏବଂ ସେହି ପ୍ରତି ସରକାର ବିଭିନ୍ନ ବିଦ୍ୟାଳୟମାନଙ୍କ ଠାରୁ ଆରମ୍ଭ କରି ଜିଲ୍ଲା, ବ୍ଲକ, ମଣ୍ଡଳ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ତନ୍ମଧ୍ୟରୁ ଆଜିର ଏହି କାର୍ଯ୍ୟକ୍ରମ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏବଂ ବିଶେଷ କରି କ୍ରୀଡ଼ା ଆମକୁ ଗୋଟେ ଶୃଙ୍ଖଳାମୟ ଜୀବନଯାପନ କରିବା ପାଇଁ ସହାୟକ ହୋଇଥାଏ ଏବଂ ପରସ୍ପର ମଧ୍ୟରେ ଯେଉଁ ସଦ୍ଭାବ, ଭ୍ରାତୃତ୍ୱ ଆଉ ଭଲ ବୁଝାମଣା ରକ୍ଷା କରିବାରେ ସାହାଯ୍ୟ କରିଥାଏ। ବହୁତ ବହୁତ ଧନ୍ୟବାଦ ଏବଂ ମୁଁ ଆଶା କରିବି, ଆଜି ଆସିଥିବା ବିଭିନ୍ନ ବିଦ୍ୟାଳୟରୁ ବା ବିଭିନ୍ନ ବ୍ଲକରୁ ଆସିଥିବା ପ୍ରତିଯୋଗୀମାନଙ୍କୁ ମୋର ଶୁଭକାମନା ଏବଂ ମୁଁ ଆଶା କରିବି, ତୁମେ ତୁମର ବେଷ୍ଟ ଦେଇ ଆଜିର ଏହି ଖେଳକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଆଗାମୀ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବାକୁ ଚେଷ୍ଟା କରିବ। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ସଭାର ମୁଖ୍ୟ ଆକର୍ଷଣ ତଥା ମଞ୍ଚାସୀନ ମୁଖ୍ୟ ଅତିଥି ଡିପିଓ ଶ୍ରୀମତୀ ସବିତା ନାୟକ ମ୍ୟାଡାମଙ୍କୁ ଅନୁରୋଧ କରୁଛି, ମ୍ୟାଡାମ ତାଙ୍କର ଅଭିଭାଷଣ ରଖିବେ।
Good afternoon, one and all. Respected ABO Sir Dasarathpur, respected HM Dasarathpur Government High School, respected Sankarshan Sir, Jajpur Block Nodal Secretary, and respected Harihar Jena, Nodal Secretary Dasarathpur, and Abani Sir and Khageshwar Sir. ଆଜି ଦଶରଥପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜନ କରାଯାଇଥିବା ଯାଜପୁର ଜିଲ୍ଲା ବିଦ୍ୟାଳୟ ସମୂହ ନେଟବଲ ପ୍ରତିଯୋଗିତା 2025-26, 17 ବର୍ଷରୁ କମ୍ ବର୍ଗର ବାଳକମାନଙ୍କର ଏ ଯେଉଁ ନେଟବଲ ପ୍ରତିଯୋଗିତା ଆରମ୍ଭ କରାଯାଇଛି, ଏଥିରେ ଆମର ପୂର୍ବ ବର୍ଷର ଯେଉଁ ହେଇଥିଲା ନେଟବଲ ପ୍ରଥମ କରି ସାର୍ ବୋଧେ ଏଠି ଆୟୋଜନ କରାଯାଇଥିଲା। ସେଥିରେ ଆମର ଡିଷ୍ଟ୍ରିକ୍ଟ ଲେବୁଲଟା ଆମର ହେଇଥିଲା କୋଉଠି? ଖଣ୍ଡିତର ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ନେଟବଲ ପ୍ରତିଯୋଗିତା ଆରମ୍ଭ ହେଇଥିଲା। ସେଥିରୁ ଯେଉଁ 12 ଜଣ ପ୍ଲେୟର ସିଲେକ୍ସନ୍ ହେଇଥିଲେ, ସେମାନେ ଯାଇଥିଲେ କଟକରେ ଆମର ଜାତୀୟ ସ୍ତରର ଖେଳ ସେଠି ଆରମ୍ଭ ହେଇଛି, ସେଠି ରାଜ୍ୟସ୍ତରୀୟ ଖେଳ ସେଠି କଟକରେ ଆୟୋଜନ କରାଯାଇଥିଲା। ସେଠୁ ବି ଆମର ଜଣେ ପିଲା ବୋଧେ ନ୍ୟାସନାଲ୍ ଲେଭେଲକୁ ଯାଇଥିଲା, ପଞ୍ଜାବ ପଟିଆଲା। ଠିକ୍ ଅଛି। ଏଠି ମୋତେ ବହୁତ ଖୁସି ଲାଗୁଛି ଯେ ଆମର ସାର୍ ଯେଉଁ କହୁଥିଲେ ଶଙ୍କର୍ଷଣ ସାର୍ କି ଆମର ରଗ୍ବି, ଏଇ ଦଶରଥପୁର ହିଁ ରଗ୍ବିର ନାଁ ରଖିଛି, ଟେକ ରଖିଛି ଯେ ଏ ବର୍ଷ ତୃତୀୟ ସ୍ଥାନ ଅଧିକାର କରିଛି। ଟୋଟାଲ 31ଟା ଟିମ୍ ଆସିଥିଲା। 31ଟା ଟିମ୍ରୁ ଆମ ଯାଜପୁର ତୃତୀୟ ସ୍ଥାନ ଅଧିକାର କରିଛି। ଫାର୍ଷ୍ଟ ପ୍ରଥମ କରି ମୁଁ ଶୁଣିଲି, ବହୁତ ଖୁସି ଲାଗିଲା।
ତୃତୀୟ ବର୍ଷ ତୃତୀୟ ସ୍ଥାନ।
ଏ?
ତୃତୀୟ ବର୍ଷ ତୃତୀୟ ସ୍ଥାନ।
ହଁ, ତୃତୀୟ ବର୍ଷ ତୃତୀୟ ସ୍ଥାନ ଦଶରଥପୁରର ଖେଳାଳି, ବହୁତ ଭଲ କଥା। କିନ୍ତୁ ଏଥର ନେଟବଲ୍ ବି ଆମର ଭାବୁଛି ଭଲ ରେଜଲ୍ଟ କରିବ। କିନ୍ତୁ ମୋତେ ଇଏ ଲାଗୁଛି ଯେ ଆମର ଟୋଟାଲ 10ଟା ଯେଉଁ ବ୍ଲକ୍ ଅଛି, 10ଟା ବ୍ଲକ୍ ଏଠି ପାର୍ଟିସିପେଟ୍ କରିପାରୁନି, କାହିଁକିନା ଟିମ୍ ନାହିଁ। ମୁଁ ଆଶା କରିବି ନେକ୍ସଟ ଇୟରକୁ ଯେମିତି ସବୁ ବ୍ଲକ୍ ଆସିକି ଏଠି ପାର୍ଟିସିପେଟ୍ କରିବ, ଗୋଟେ କମ୍ପିଟିସନ୍ ହେଲେ ଭଲ ଲାଗିବ ଗୋଟେ ଖେଳକୁ। ଦୁଇ ତିନିଟା ଟିମ୍ ଆସିଲା ବେଳକୁ କମ୍ପିଟିସନ୍ ହେଇପାରୁନି, ପିଲା ଭଲ ସିଲେକ୍ସନ୍ ହେଇପାରୁନାହାନ୍ତି। ନେକ୍ସଟ ଟାଇମ୍ ମୁଁ ଚେଷ୍ଟା କରିବି, ଟିଚରମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ରତି ବ୍ଲକ୍ରୁ ସେମାନେ ଟିମ୍ ପାର୍ଟିସିପେଟ୍ କେମିତି କରିବେ, ସେମାନେ ସହଯୋଗ କରିବେ। ତାପରେ ପିଲାମାନେ, କ୍ରୀଡ଼ା ହେଉଛି ଏକ ପାର୍ଟ ଅଫ୍ ଏଜୁକେସନ୍। ତମେ ଯେଉଁ ପାଠ ପଢ଼ୁଛ ସେଟା ହେଉଛି ଜେନେରାଲ ଏଜୁକେସନ୍, ସାଧାରଣ ଶିକ୍ଷା। ଆମର ଫିଜିକାଲ ଏଜୁକେସନ୍ ହେଉଛି ଜେନେରାଲ ଏଜୁକେସନ୍ ଗୋଟେ ପାର୍ଟ, ହେଲା କି? ଏଟା ଆମର ନିହାତି ଆବଶ୍ୟକ। କେଉଁଟା? Physical education. ଆମେ ଯଦି ସୁସ୍ଥ ରହିବା, ତାହେଲେ ଆମେ ସବୁ କ୍ଷେତ୍ରରେ କ'ଣ ହେବା, ଆଗକୁ ବଢ଼ିପାରିବା, ଭଲ ରେଜଲ୍ଟ କରିପାରିବା। ଆମକୁ ସୁସ୍ଥ ରହିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଆମେ ଫିଜିକାଲି, ମେଣ୍ଟାଲି ଆମକୁ ସୁସ୍ଥ ରହିବାକୁ ପଡ଼ିବ। କେମିତି ରହିବା? ଆମେ କ୍ରୀଡ଼ା ମାଧ୍ୟମରେ ହଉ, ଯୋଗ ମାଧ୍ୟମରେ ହଉ, ଆକୁ ଆମେ ଆମ ଶରୀରକୁ ଆମେ ସୁସ୍ଥ କରିବା। ତମେ ଜାଣିଥିବ, ମାନେ ପୂର୍ବରୁ ଆମର ଆସିଥିଲା ଗୋଟେ କୋଭିଡ-19। ସେ ସମୟରେ କ'ଣ ହେଲା ନା ଡକ୍ଟର ସବୁ କହିଲେ ଘରେ ବସି ବସି, ଆମେ ତ ବାହାରକୁ ଯାଇପାରୁନଥିଲେ, ସେ କ'ଣ ଘରେ ବସିକି ତମେ ଯୋଗା କର। ଯୋଗ ଦ୍ୱାରା ଆମର କ'ଣ ହେଲା, ଇମ୍ୟୁନିଟି ପାୱାର ଡେଭଲପମେଣ୍ଟ। ସେଥିପାଇଁ ଆମେ ସମସ୍ତେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପାଠ ପଢ଼, ପାଠ ପଢ଼ିବା ମୁଁ ମନା କରୁନି, କିନ୍ତୁ କ୍ରୀଡ଼ାଟା ନିହାତି ଆବଶ୍ୟକ ନିଜକୁ ସୁସ୍ଥ ରଖିବା ପାଇଁ। ଖେଳ ଖେଳ, ତା ସହିତ ଯୋଗ କର, ଆଗକୁ ଯାଅ, ଆମ ଜିଲ୍ଲା ପାଇଁ ତମେ ନାଁ ରଖ, ତମେ ଆମ ଜିଲ୍ଲାର ଗର୍ବ ଗୌରବ। କେମିତି ଯାଜପୁର ଜିଲ୍ଲା ଆଗକୁ ଯିବ। ପ୍ରିଭିୟସ୍ ଯେଉଁ ସବୁ ଖେଳ ଇଭେଣ୍ଟ ସବୁ ସରିଛି, ବହୁତ ଭଲ ରେଜଲ୍ଟ କରିଛି ଯାଜପୁର। ଆମର ସୁଇମିଂରେ ସେକେଣ୍ଡ ପୋଜିସନ୍, ମାନେ ସିଲଭର ମେଡ଼ାଲ ଆଣିଛି ଯାଜପୁର। ଆଉ ବ୍ୟାଡ଼ମିଣ୍ଟନରେ ପ୍ରଥମ କରି ଏଥର ରନର୍ସ ଅପ୍ ହେଇଛି ଅଣ୍ଡର 14 ବଏଜ୍। ସେହିପରି ଆମର ଆଥଲେଟିକ୍ସରେ ଦୁଇଟି ଗୋଲ୍ଡ ମେଡ଼ାଲ ଆସିଛି ଯାଜପୁରକୁ, ପାଞ୍ଚଟି ସିଲଭର ମେଡ଼ାଲ ଆସିଛି ଆଉ ବ୍ରୋଞ୍ଜ ମେଡ଼ାଲ ଦୁଇଟି ଆସିଛି। ଠିକ୍ ଅଛି। ସେମିତି ଆଉ ଆମର ସାର୍ ଗୋଟେ ହ୍ୟାଣ୍ଡବଲ୍ ବି ବହୁତ ଭଲ ରେଜଲ୍ଟ କରିଛି। ସେଥିପାଇଁ ମୁଁ ସମସ୍ତ ଆଉ ଉଷୁ, ଟାଇକଣ୍ଡୋ ଏସବୁ ବି ଭଲ ପୋଜିସନ୍ ଆଣିଛି। ଆମର ଏଥର ଟାଇକଣ୍ଡୋରେ ଯାଇଛନ୍ତି, ଗର୍ଲସ ବଏଜ୍ ଯାଇଛନ୍ତି, ସାର୍ 8 ଜଣ ଯାଇଛନ୍ତି ଆମର ନ୍ୟାସନାଲ୍।
ଟୋଟାଲ 12 ଜଣ।
ଟୋଟାଲ 12 ଜଣ ଯାଇଛନ୍ତି।
14 4,
14 4, ଏଥିରେ 8, 12 ଜଣ ଯାଇଛନ୍ତି ନ୍ୟାସନାଲ୍ ଖେଳିବା ପାଇଁ। ମୁଁ ଆଶା କରୁଛି ସମସ୍ତେ ଶୃଙ୍ଖଳିତ ହେଇ ଖେଳିବ। ମୁଁ ବେଶୀ ପ୍ରାୟୋରିଟି ଦିଏ ଡିସିପ୍ଲିନକୁ, କାରଣ ସ୍ପୋର୍ଟସ ହେଉଛି ମାନେ ଫାର୍ଷ୍ଟ ଡିସିପ୍ଲିନ, ତାପରେ ତମେ ଖେଳିବ। ସବୁ କ୍ଷେତ୍ରରେ ଡିସିପ୍ଲିନ ମେଣ୍ଟେନ୍ କରିବ। କେମିତି ପାଠ ପଢ଼ାରେ ବି ହଉ, ତମେ ଯଦି କ୍ଲାସ୍ରେ ଡିସିପ୍ଲିନ ହେବ, ଟିଚର କ'ଣ ପଢ଼ୁଛ ତୁମେ ଜାଣିପାରିବ। ଶୃଙ୍ଖଳିତ ଭାବରେ ଶୁଣିବ କ'ଣ, ସବୁ କ୍ଷେତ୍ରରେ ତମକୁ ଡିସିପ୍ଲିନ ଆବଶ୍ୟକତା ଅଛି। ସେଥିପାଇଁ ତମକୁ ରିକ୍ୱେଷ୍ଟ କରିବି, ତମେ ଆଗକୁ ବଢ଼ିବାକୁ ହେଲେ ଆମକୁ ଶୃଙ୍ଖଳିତ ହେବାକୁ ପଡ଼ିବ। ଆଉ ଯାଜପୁର ଜିଲ୍ଲାର ନାଁରେ ଭଲ ଖେଳ, କଣ୍ଟିନ୍ୟୁ ଆକୁ ପ୍ରାକ୍ଟିସ୍ କର। ଯେଉଁ ବି ଖେଳୁଛ, ଯେଉଁ ଇଭେଣ୍ଟ କରୁଛ, ଗୋଟିଏ ଖେଳ ଖେଳ, ସେଇଥିରେ ଯେମିତି ଟପ୍ ଲେଭେଲରେ ଯାଇ ପହଞ୍ଚିବ, ହେଲା, ନ୍ୟାସନାଲ୍ ସ୍ତରରେ ପହଞ୍ଚିବ, ହେଲା। ଏତିକି କହୁଛି, ଧନ୍ୟବାଦ।
ଆଜି 17 ବର୍ଷରୁ କମ୍ ବାଳକମାନଙ୍କର ଯେଉଁ ଜିଲ୍ଲାସ୍ତରୀୟ ନେଟବଲ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆମ ପିଏମ୍ସି ଦଶରଥପୁର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହେବାକୁ ଯାଉଛି, ସେଠାରେ ମଞ୍ଚାସୀନ ଆଜିର ମୁଖ୍ୟ ଅତିଥି ଶ୍ରୀମତୀ ସବିତା ନାୟକ ମ୍ୟାଡ଼ାମ, ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ତା ଛଡ଼ା ମୋ ସାମ୍ନାରେ ଥିବା ଅତି ଆଦରର ମୋର ପିଲାମାନେ, ଯେଉଁମାନେ ଆଜିର ପ୍ରତିଯୋଗିତାରେ ଭାଗ ନେବାକୁ ଆସିଛ, ସମସ୍ତଙ୍କୁ ମୁଁ ଆଜିର ସଭାକୁ ସ୍ୱାଗତ କରୁଛି, ଆଜିର କ୍ରୀଡ଼ା ଉତ୍ସବକୁ ସ୍ୱାଗତ କରୁଛି ଏବଂ ଆମ ବିଦ୍ୟାଳୟର ଯେଉଁ କୁନି କୁନି ପିଲାମାନେ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ସେମାନଙ୍କ ସହ ସହଯୋଗ କରିଛ, ସେମାନଙ୍କୁ ମଧ୍ୟ ମୁଁ ଶୁଭକାମନା ତଥା ଶୁଭେଚ୍ଛା ଜଣାଉଛି। ପିଲାମାନେ, କ୍ରୀଡ଼ା ହେଉଛି ଆମର ଏକ ମୁଖ୍ୟ ଅଂଶ, ଯାହାଦ୍ୱାରା କି ତୁମର ଉଭୟ ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତା ତୁମେ ବଜାୟ ରଖିପାର। ଯଦି ଆମେ କେବଳ କ୍ଲାସରୁମ୍ ଭିତରେ ବସି ପାଠ୍ୟପୁସ୍ତକ ଅଧ୍ୟୟନ କରିବା, ତାହେଲେ ଆମର ଶାରୀରିକ ସୁସ୍ଥତା ରହିପାରିବ ନାହିଁ। ସେଥିପାଇଁ ଯେତେବେଳେ ଆମର ରୁଟିନ୍ କରାଯାଏ, ତମ ପାଇଁ ସପ୍ତାହରେ ଦୁଇଟି ଲେଖାଏଁ ଖେଳ ପିରିୟଡ଼ ରହିଥାଏ, ଯାହାଦ୍ୱାରା କି ତୁମେ ଯେତେବେଳେ ପଡ଼ିଆରେ ଆସିକି ଖେଳ, ତୁମର ଶରୀର ଟିକେ ସୁସ୍ଥ ସବଳ ରହେ, ଫିଟ୍ ଆଣ୍ଡ ଫାଇନ୍ ରହେ। ମାନସିକ ସୁସ୍ଥତା କ'ଣ ନା ଆମେ ଯଦି କେବଳ ସବୁବେଳେ ବହି ବସିକି ପଢ଼ିବା, ଆମ ମନ ଭଲ ଲାଗିବ ନାହିଁ, ଭାରାକ୍ରାନ୍ତ ଲାଗିବ। ତେଣୁ ଖେଳ ଦ୍ୱାରା ଆମର ମନ ଚଞ୍ଚଳ ରହେ, ମାନସିକ ସୁସ୍ଥତା ରହେ। ଧନ୍ୟବାଦ ମ୍ୟାଡାମ। ଏବେ ଆମର କ୍ରୀଡ଼ା ପତାକା ଉତ୍ତୋଳନ ହେବ ଏବଂ ଆମର ଖେଳର ଶୁଭ ଉଦ୍ଘାଟନ ହେବ।
କରୁଛି ସମସ୍ତ ଅଫିସିଆଲ୍ସ ମାନଙ୍କୁ ଆଜିର ଏଇ ନେଟବଲ ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ପାଇଁ। Thank you.
ସାବଧାନ, ପ୍ଲେଟ୍ ପୋଜିସନ। ଆମେ ଆଜି ଜିଲ୍ଲାସ୍ତରୀୟ ନେଟବଲ ପ୍ରତିଯୋଗିତାରେ ଯୋଗଦାନ କରି
ଆଜି ନେଟବଲ ପ୍ରତିଯୋଗିତାରେ ଯୋଗଦାନ କରି
ଶପଥ କରୁଅଛୁ ଯେ ଆମର ସମସ୍ତ ଉଦ୍ୟମ ଏବଂ ସମସ୍ତ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ଅଂଶଗ୍ରହଣର ଉଦ୍ଦେଶ୍ୟ
ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ
ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ। ଆମେ ପ୍ରତିଜ୍ଞା କରୁଅଛୁ ଯେ ଆମେ ବ୍ୟବସ୍ଥାପକ ମାନଙ୍କର ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ ଏବଂ ବିଚାରକ ମାନଙ୍କର ଆଦେଶ ଆମ ପାଇଁ ହେବ ଶେଷ ଓ ଚୂଡ଼ାନ୍ତ। କ୍ରୀଡ଼ାନୁସାରେ ଆଇନ କାନୁନ ଏବଂ ଶୃଙ୍ଖଳାକୁ ଆମେ ସହଜ ଭାବରେ ଗ୍ରହଣ କରି ତଦାନୁସାରେ କାର୍ଯ୍ୟ କରିବୁ। ଜୟ ହିନ୍ଦ, ଜୟ କ୍ରୀଡ଼ା।
ଚାଲ।
ସେମିତି ନାହିଁ, ସେମିତି।
ଚାଲ ଚାଲ ଚାଲ।